ସାଙ୍ଗମାନେ, ଦେଖିପାରୁଛନ୍ତି କେତେ ଲୋକ ହାତୀକୁ ଦେଖିବା ପାଇଁ ପଳେଇ ଆସିଛନ୍ତି ଆଉ କେତେ ବଡ଼ ହାତୀଟି ତ ଆପଣମାନେ ଦେଖିବାକୁ ପାଉଛନ୍ତି, ଦନ୍ତା ହାତୀ ଭାଇ। ତ ଦନ୍ତା ହାତୀଟି ଆଉ ଏଠି ଦେଖିପାରୁଛନ୍ତି କେତେ ଲୋକ ସେଇ ହାତୀକୁ ଦେଖିବା ପାଇଁ ପଳେଇ ଆସିଛନ୍ତି। ହଜାର ହଜାର ଲୋକ ଆସିଛନ୍ତି ଦେଖିବା ପାଇଁ। ତ ଦେଖିପାରୁଛନ୍ତି ଏପଟେ ତ କେତେ ଲୋକ, ହଜାର ହଜାର ଲୋକ ଆସିଛନ୍ତି ସେଇ ହାତୀକୁ ଦେଖିବା ପାଇଁ। ଆଉ ଏଇଟା ହଉଛି ସେଇ ରାସ୍ତା, ସେଇ ଟ୍ରେନ ରାସ୍ତା। ଏଠି ହିଁ ମାନେ ଦୁର୍ଘଟଣାଟି ଘଟିଛି ଆଉ ରାତିରେ ଘଟିଛି। ଆଉ ଏଇଟା ସକାଳର ଦୃଶ୍ୟ। ତ ଦେଖିବାକୁ ପାଉଛନ୍ତି, ଖବର ପାଇ କେତେ ଲୋକ ଏଠି ରୁଣ୍ଡ ହେଇଛନ୍ତି, କେତେ ଲୋକ ସେଇ ହାତୀକୁ ଦେଖିବା ପାଇଁ ପଳେଇ ଆସିଛନ୍ତି। ତ ଦେଖିପାରୁଛନ୍ତି ମାନେ ହଜାର ହଜାର ଲୋକ। ତ ଆପଣମାନେ ଦେଖିବାକୁ ପାଉଛନ୍ତି ଯେ କେତେ ଲୋକ ଆସିଛନ୍ତି। ଆଉ ଏବେ ପୋଲିସ ଡିପାର୍ଟମେଣ୍ଟ ବି ସେମାନେ ଏବେ ଆସିଛନ୍ତି। ଆଉ ତା ସହିତ କିଛି ସମୟ ପରେ ଆମର ସେଇ କ୍ରେନ୍ ମଧ୍ୟ ଆସିବ। ତ ଦେଖିବାକୁ ପାଉଛନ୍ତି, ଏବେ ସେଇ ହାତୀ ପାଖରେ କିଛି ପୂଜା କରୁଛନ୍ତି, ମାନେ ଧୂପ ଲଗାଉଛନ୍ତି ଆଉ ତା ସହିତ ଫୁଲ। ତ ଶେଷ ଦର୍ଶନ, ମାନେ ଯେମିତି ମଣିଷ ମରିଗଲେ ତାଙ୍କୁ କିଛି ତା ପାଖରେ ଧୂପ ଲଗାନ୍ତି ଏବଂ ଫୁଲ ଦିଅନ୍ତି, ସେମିତି ହିଁ ଯେ ଆମର ସେଇ ହାତୀ ପାଖରେ ସେମିତି ହିଁ ମାନେ ଫୁଲ ଏବଂ ଧୂପ ଫୁପ ଲୋକମାନେ ଲଗାଉଛନ୍ତି, ସେଠି ଜୁହାର ହଉଛନ୍ତି। ତ ଆପଣମାନେ ଦେଖିବାକୁ ପାଉଛନ୍ତି। ତ ଏବେ ପାଖକୁ ଆମେ ଆସିଛୁ, ପାଖରୁ ସେ ହାତୀକୁ ଆମେମାନେ ଦେଖିବାକୁ ପାଉଛୁ। ତ ଦେଖିପାରୁଛନ୍ତି କିଭଳି ଅବସ୍ଥାରେ ସେ ପଡ଼ି ରହିଛି ଆଉ କେତେ ବଡ଼ ହାତୀଟି ଆପଣମାନେ ଦେଖିବାକୁ ପାଉଛନ୍ତି ଭାଇରେ, ଦନ୍ତା ହାତୀ ତ ଆପଣମାନେ ଦେଖିଛନ୍ତି। ତ ସେଇ ଦନ୍ତା ହାତୀ ହିଁ ବହୁତ ବଡ଼ ଭାଇ। କ୍ୟାମେରାରେ ଯଦି ବି ଛୋଟ ଦେଖାଯାଉଛି ତ କିନ୍ତୁ ବହୁତ ବଡ଼ ହାତୀଟି ଆପଣମାନେ ଦେଖିବାକୁ ପାଉଛନ୍ତି। ପୁରା ପାଖରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ଏଠି ପୁରା ହଜାର ହଜାର ଲୋକ ଆସିଛନ୍ତି ଭାଇ। ତ ଦେଖିବାକୁ ପାଉଛନ୍ତି ଯେ ମାନେ ପୁରା ଗହଳି ପଡ଼ିଛି। ତ ଆପଣମାନେ ଦେଖିବାକୁ ପାଉଛନ୍ତି, ମାନେ ହଜାର ହଜାର ଲୋକ ଆସିଛନ୍ତି। ଆଉ ଏବେ ଆପଣମାନେ ଦେଖିବାକୁ ପାଉଛନ୍ତି ଆମର ସେଇ କ୍ରେନ୍ ଆସିଲା ଆଉ ତା ସହିତ ଗୋଟେ ଡମ୍ଫର ଗାଡ଼ି। ତ ଆପଣମାନେ ଦେଖିବାକୁ ପାଉଛନ୍ତି, ଏବେ ତାଙ୍କୁ ଉଠଉଛନ୍ତି, ଉଠେଇବାର ବ୍ୟବସ୍ଥା କରୁଛନ୍ତି। ତ ଆପଣମାନେ ଦେଖିବାକୁ ପାଉଛନ୍ତି। ତ ପୋଲିସ ବି ମଧ୍ୟ ଏବେ ଆସିଛନ୍ତି। ପୋଲିସ ଚାରିଆଡ଼େ ମାନେ ଲୋକମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ସେ ଘେରି ରହିଛନ୍ତି। ତ ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ଏବେ ସେ ହାତୀଟିକୁ ସେଇ ଆମର ଡମ୍ଫର ଡାଲା ଟ୍ରକ୍ ରହିଛି, ମାନେ ସେଠାକୁ ତାଙ୍କୁ ଉଠେଇବେ ଆଉ କେଉଁଠିକୁ ନେଇଯିବେ ସେଇଟା ତ ମାନେ ଜାଣିନୁ, କିନ୍ତୁ ତାଙ୍କୁ ଉଠଉଛନ୍ତି। ତ ଆପଣମାନେ ଦେଖିବାକୁ ପାଉଛନ୍ତି ଯେ ଧୀରେ ଧୀରେ ସେ କ୍ରେନ୍ଟି ମାନେ ଉପରକୁ ଉଠଉଛି ହାତୀକୁ। ତ ଗୋଡ଼ ଚାରିଟାରେ ତାଙ୍କୁ ବନ୍ଧା ଦିଆଯାଇଛି ସେ ହାତୀକୁ। ତ ଆପଣମାନେ ଦେଖିବାକୁ ପାଉଛନ୍ତି, ଏମିତି ଏକ ଘଟଣା ଘଟିଛି, ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ତା ସହିତ ଭାଇ, ଏ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇ ରହିଥାନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ବି ଆପଣମାନେ ୟୁଟ୍ୟୁବରେ ଖୁବ୍ କମ୍ ଦେଖିବାକୁ ପାଇଛୁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ହିଁ ସେଇ ଭିଡ଼ିଓଟିକୁ ମୁଁ ଲଗେଇଦେବି, ଆଡ଼୍ କରିଦେବି ଯେ ଗତକାଲି ରାତିରେ କେମିତି ମାନେ ସେପଟୁ ଟ୍ରେନ୍ଟି ଆସିଲା ଆଉ ହାତୀଟି କେମିତି ପାରଉଥିଲା ଆଉ କେମିତି ମାନେ ତାଙ୍କୁ ମାନେ ଠକ୍କର କଲା। ତ ସେଇ ଦୃଶ୍ୟ ବି ମୁଁ ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓରେ। ମୋ ପାଖରେ ଭିଡ଼ିଓ ରହିଛି, ଏ ଭିଡ଼ିଓରେ ହିଁ ମୁଁ ଆଡ଼୍ କରିଦେଉଛି, ଆପଣମାନେ ଦେଖିବେ, ଆପଣମାନଙ୍କର ଛାତି ପୁରା ଥରି ଉଠିବ ଭାଇ। ମାନେ ସେଇ ସିନ୍ଟି ଆପଣମାନେ ଦେଖିକି ମାନେ ଏମିତି ଭାବରେ। ତ ଭିଡ଼ିଓରେ ଯୋଡ଼ି ହେଇ ରହିଥାନ୍ତୁ, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆପଣମାନେ ଦେଖିବାକୁ ପାଉଛନ୍ତି ସେ ହାତୀଟିକୁ ଉଠଉଛନ୍ତି। ତ ଧୀରେ ଧୀରେ କ୍ରେନ୍ ସାହାଯ୍ୟରେ ସେ ମୃତ ହାତୀଟିକୁ ଉଠଉଛନ୍ତି, ଆପଣମାନେ ଦେଖିବାକୁ ପାଉଛନ୍ତି।
ତଳକୁ ଟିକେ କରିବୁ ଦବ, ଘୁଷାରିବନି ନା। ହଁ, ନ ଲାଗିଯିବ ନା ଦାନ୍ତ।
ତ ସାଙ୍ଗମାନେ, ମୁଁ ଟିକେ ଭିଡ଼ିଓଟିକୁ କଟ୍ କଲି। ତ ଫାଇନାଲି ଆମର ହାତୀଟି ସେଇ ଡମ୍ଫର ଗାଡ଼ି ଉପରକୁ ଉଠି ଯାଉଛି। ତ ଆପଣମାନେ ଦେଖିବାକୁ ପାଉଛନ୍ତି ଯେ ପୁରା ପାଖାପାଖି ହେଇଯାଇଛି। ତ ଦେଖିବାକୁ ପାଉଛନ୍ତି ଆଉ କେତେ ବଡ଼ ହାତୀଟି ଭାଇ। ତ ଆପଣମାନେ ଦେଖିବାକୁ ପାଉଛନ୍ତି ଯେ ସେଇ ଗୋଟେ ବଡ଼ ଯେଉଁ ଆମର ବଡ଼ ଡମ୍ଫର ଡାଲା ଗାଡ଼ି ରହିଛି, ପୁରା ଫୁଲ ହେଇଯାଉଛି ଭାଇ, ଏତେ ବଡ଼ ହାତୀଟି। ତ ଆପଣମାନେ ଦେଖିବାକୁ ପାଉଛନ୍ତି କେତେ ବଡ଼ ହାତୀଟି। ତ ଫାଇନାଲି ଆମର ସେ ଗାଡ଼ିର ମଝାମଝି ମିଡ଼ିଲକୁ ତାଙ୍କୁ ନିଆଗଲା। ଏବେ ଧୀରେ ଧୀରେ ତଳକୁ ଖସାଉଛନ୍ତି। ଆପଣମାନେ ଦେଖିବାକୁ ପାଉଛନ୍ତି ଯେ ଏ ଡମ୍ଫର ଗାଡ଼ିରେ ସେ ତାଙ୍କୁ ଲଦୁଛନ୍ତି ମୃତ ହାତୀକୁ। ତ ଆପଣମାନେ ଦେଖିବାକୁ ପାଉଛନ୍ତି। ତ ଫାଇନାଲି ଧୀରେ ଧୀରେ ସେ କ୍ରେଙ୍କ ସାହାଯ୍ୟରେ କ୍ରେଙ୍କଟିକୁ ମାନେ ତଳକୁ, ହାତୀଟିକୁ ତଳକୁ ଆଣୁଛି। ତ ଆପଣମାନେ ଦେଖିବାକୁ ପାଉଛନ୍ତି। ତ ଏଭଳି ଭାବରେ ଯେଉଁ ଆମର ଓଡ଼ିଶାର ମୟୂରଭଞ୍ଜ ବେତନଟି ଆଗ୍ରାହୀଠାରେ ଏମିତି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତ ଭାଇରେ, ସେଇ ରାତିର ଯେଉଁ ଭିଡ଼ିଓଟି ରହିଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଆପଣମାନଙ୍କର ପୁରା ଛାତି ପୁରା ଥରଥର ଧକ ଧକ ହେଇଯିବ, କାହିଁକି ନା ଏମିତି ମାନେ ଜୀବିତ ହାତୀଟି ମାନେ ଯେତେବେଳେ ଆମ ସାମ୍ନାରେ ଭାଇ, ମାନେ ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି, ଆପଣମାନେ ଦେଖିବେ, ସତରେ ମାନେ ଛାତି ଥରି ଉଠିବ। ମାନେ ସେପଟୁ ଟ୍ରେନ୍ଟି ଆସିଲା ଆଉ ସେ ହାତୀଟି ମାନେ ସେ ରାସ୍ତାରେ ଠିଆ ହେଇଥିଲା, ପାରଉଥିଲା, ସେଇ ସମୟରେ ପୁରା ଧାଡ଼କାନି ମାନେ ତାଙ୍କୁ କୁଟିଦେଲା ଭାଇ। ମାନେ ଯେମିତି ତାଙ୍କୁ କୁଟିଛି, ଏତେ ବଡ଼ ହାତୀଟି ମାନେ ଛଟପଟ ନାହିଁ କି କିଛି ନୁହଁ। ଆମେ ସାଙ୍ଗେ ସାଙ୍ଗେ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେ ସାଙ୍ଗେ ସାଙ୍ଗେ ସେ ଗଲା ବେଳକୁ ସେ ଆଉ ମାନେ ହାତୀଟି ପୁରା ସେ ଗୋଟେ ଯେମିତି ତାଙ୍କୁ ଟ୍ରେନ୍ ତାଙ୍କୁ ମାନେ କ'ଣ କହିବି, ତାଙ୍କୁ ଯେମିତି ବାଡ଼େଇଛି, ସେମିତି ସିଏ ହାତୀଟି ପୁରା ତାର ଶେଷ ନିଶ୍ୱାସ ସେଇଠି ହିଁ ସରି ଯାଇଛି। ତ ଏମିତି ହେଇଛି ଯେଉଁଟାକି ଆମର ବେତନଟି ଆଗ୍ରାହୀ ଠାରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ
ଓ ଭାଇ, ଏ ବାଡ଼ା ଭାଇ, ହାଇ ଜମ୍ପ ମାରି ପାରିଲା ବେ। ଏ କି ପାରେଇଲା ବେ, କି ପାରେଇଲା। ଏ ବିଆ, ଏ ବିଆ, ଟ୍ରେନ ଆଇଲା ବେ। ଉଠ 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 ଉଠ।
भाई, तेरी माँ की चोद। भाई, भाई, भाई।
ହୁରି କରିଦେ ନା হবে হবে।
ମରିବନି, ମରିବନି।
ଗୋଟେ କଥା ଶୁଣା ଯାଉନ।
ପଳେଇ ଯାଇଥାନ୍ତା ମ୍ୟାଡମ। ଟ୍ରେନ ବାଲା ଧରି ଆଣ।
ମାରି ଯାଇଛି ବେ, ମାରିଦେଲା ବେ, ଦେଖ ବେ।
ଭାଇ, ଭାଇ।
ଗେଟଟା ଉଠା, ଗେଟଟା ଉଠା, ଗେଟଟା ଉଠେଇଥିଲେ ଆପେ ପାରେ ହେଇଥାନ୍ତା ଶୀଘ୍ର।
ଯାଉନି, ଯାଉନି, ଯାଉନି।
ତ ସାଙ୍ଗମାନେ, ଆପଣମାନେ ଶୁଣିବାକୁ ପାଇଲେ କେମିତି ତାଙ୍କୁ ଧାଡ଼କିନା ତାଙ୍କୁ କେମିତି ପାଟିଲା, କେମିତି ଶବ୍ଦ ହେଲା, ତାହା ବି ଆପଣମାନେ ଏ ଭିଡ଼ିଓରେ ଶୁଣିବାକୁ ପାଇଲେ। ଆଉ ଆମର ସେ ହାତୀଟି ତ ଆଉ କେମିତି ପଡ଼ିକି ରହିଛି, ଆଉ କେମିତି ସାଙ୍ଗେ ସାଙ୍ଗେ ତାର କୌଣସି କିଛି ଛଟପଟ ନାହିଁ, ପୁରା ଧୀର କିନା ପୁରା ସେଠି ଗଡ଼ି ପଡ଼ିଲା ସେଠି, ମାନେ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ। ତ ଏମିତି ଏକ ଘଟଣା ଘଟିଛି, ତ ଆପଣମାନେ ଶୁଣିବାକୁ ପାଇଥିବେ। ଆଉ ଯଦି ଶୁଣି ନଥିଲେ, ତ ଆପଣମାନେ ଶୁଣିବାକୁ ପାଇଲେ ଯେ ଆମର ବେତନଟି ଓଡ଼ିଶା ମୟୂରଭଞ୍ଜ, ତ ସେଠି ଏମିତି ଏକ ଘଟଣା ଘଟିଯାଇଛି। ଆଉ ଏଠି କାହାର ଭୁଲ, କାହାକୁ ଭୁଲ, ସେଇଟା ତ ଆମେମାନେ କହିପାରିବୁନି ଯେ ଦୋଷ ଦେବୁ କାହାକୁ। ତ ଆପଣମାନେ ନିଜେ କମେଣ୍ଟ କରିକି କୁହନ୍ତୁ, ଏଠି କାହାର ଭୁଲ ରହୁଛି, ବନ ବିଭାଗର ଭୁଲ ରହୁଛି ନା ସେ ଯେଉଁ ଲୋକମାନେ ତାଙ୍କୁ ଗୁଡ଼େଇକି ନେଇଯାଉଥିଲେ ତାହାର ଭୁଲ ରହୁଛି ନା ସେ ଟ୍ରେନ୍ ଯିଏ ଚଲେଇଥିଲା ତାର ଭୁଲ ରହୁଛି ନା? ତ ଆଉ ଗୋଟେ କଥା ଆପଣମାନେ କମେଣ୍ଟ କରିବେ, ଯେଉଁ ଆମର ସେ ଟ୍ରେନ୍ଟି, ତ ସେଇ ଲୋକମାନେ ତ ଜାଣିଥିବେ ଯେ ଟ୍ରେନ୍ଟି ଏଇ ସମୟରେ ଆସିବ, ସେତେବେଳେ ସେଇ ସମୟରେ କ'ଣ ପାଇଁ ତାଙ୍କୁ ମାନେ ହାତୀଟିକୁ କ'ଣ ପାଇଁ ସେ ଟ୍ରେନ୍ ଲାଇନ୍ ଆଡ଼କୁ ତାଙ୍କୁ ନେଇଯାଉଥିଲେ? ତ ଯେଉଁ ଟ୍ରେନ୍ଟି ଆମର ଶାଲିମାର ଏକ୍ସପ୍ରେସ୍ ରହିଛି, ସେଇଟା ଆମର ସେଇଦିନ ରୂପସା ପଟରୁ ବାରିପଦାକୁ ଯାଏ, କିନ୍ତୁ ତ ସେଇ ଟ୍ରେନ୍ଟି ସବୁଦିନ ସେମିତି ଯାଏନି, କେଉଁଦିନ କେଉଁଦିନ ଯାଏ, କେଉଁଦିନ କେଉଁଦିନ ନଯାଏ, ଏମିତି ଏକ ସେଇ ଶାଲିମାର ଟ୍ରେନ୍ଟି। ଆଉ ସେଇଦିନ ଠିକ୍ ସେଇ ସମୟରେ ଆସିଲା। ଆଉ ସେମିତି ତ ସବୁଦିନ ତାର ତାଳଜ୍ଞାନ, ଟ୍ରେନ୍ର କୌଣସି ତାଳଜ୍ଞାନ କିଛି ନାହିଁ। ତ ଏମିତି ଆଉ ସେ ଯଦି ଏଇ ଟାଇମ୍ରେ ସେ ଲୋକମାନେ ଜାଣିଥାନ୍ତି ଯେ ଏଇ ଟାଇମ୍ରେ ସେ ଟ୍ରେନ୍ ସବୁ ଆସେ ଇଏ, ତ ନହେଲେ ଏମିତି ପ୍ରାୟ ହେଇନଥାନ୍ତା। ତ ସେ ଲୋକମାନଙ୍କୁ ବି କ'ଣ ଆମେ ମାନେ ଦୋଷ ଦେଇପାରିବୁ ଯେ ତାଙ୍କ ଘରକୁ ପଶୁଛି ହାତୀର ତ ସମସ୍ତଙ୍କର ଭୟ ରହିବ ହିଁ ରହିବ। ଆଉ ସେମାନେ ଯେହେତୁ ତାଙ୍କ ମାନେ ସାହିରେ ପଶୁଛି, ସେମାନେ ତ ଗୋଡ଼େଇବେ ହିଁ ଗୋଡ଼େଇବେ। ଆଉ ବନ ବିଭାଗ ତ ଆପଣମାନେ ଦେଖିବାକୁ ପାଉଛନ୍ତି, କୌଣସି ବନ ବିଭାଗ ସେଠି ନଥିଲେ। ବନ କର୍ମଚାରୀ ସେମାନେ ସରକାର ତାଙ୍କୁ ଦରମା ଦେଉଛି, ହେଲେ ସେମାନେ କ'ଣ ପାଇଁ ସେମାନେ ଶୋଇ ରହୁଛନ୍ତି? କ'ଣ ପାଇଁ ତାଙ୍କର ଡ୍ୟୁଟିକୁ ଅବହେଳା କରୁଛନ୍ତି? ଯାହା ଫଳରେ ହାତୀଟି, ଏକ ନିରୀହ ହାତୀଟି ତାଙ୍କର ଜୀବନ ଗଲା। ତ କ'ଣ ବା କହିପାରିବୁ, କାହାକୁ କ'ଣ କହିବୁ? ଆଉ ସେଠି ଜଣେ ଯେ ଟ୍ରେନ୍ର ଫାଟକ ସେ ଲକ୍ କରୁଥିଲା, ତ ତାଙ୍କୁ ବି ମଧ୍ୟ ଗାଳି ଦିଆଗଲା। ସେ କ'ଣ ପାଇଁ ସେ ଉଠେଇଲାନି? ସେ ଯଦି ଉଠେଇଥାନ୍ତା, ସେ ହାତୀଟି ପାରି ଯାଇଥାନ୍ତା। ତ ତାର ବି ନିଜର କର୍ତ୍ତବ୍ୟ, ଯେହେତୁ ସେତେ ସେଇ ସାଇଡ଼ରୁ ଏକ ଟ୍ରେନ୍ଟି ଆସୁଛି, ଫାଟକଟା ବନ୍ଦ କରିବା ହିଁ ତାର କାମ ଥିଲା, ଆଉ ସେ ବନ୍ଦ କରିଦେଇଛି। ସେଠି ଯିଏ ମରୁ କି ବଞ୍ଚୁ, ସେ ବା କ'ଣ କରିପାରିବ? ଏମିତି ଏକ ଘଟଣା ଘଟିଛି, ଆପଣମାନେ ଦେଖିବାକୁ ପାଇଲେ। ତ ଏହାର ରାୟ ଆପଣମାନେ କମେଣ୍ଟରେ ଦେଇପାରିବେ ଯେ କାହାର ଭୁଲ ରହୁଛି, କାହାର ଭୁଲ ରହୁନି। ତ ଦେଖା ହବୁ ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ, ଏମିତିକା ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।